ଗୋଟିଏ ଦିନରେ ଭାରତକୁ ମିଳିଲା ତିନୋଟି ପଦକ। ଭାରତ ପାଇଁ ସ୍ୱର୍ଣ୍ଣ ଜିତିଲେ ମିରାବାଇ ଚାନୁ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ସଫଳତା। ମିରାବାଇ ଚାନୁ ଭାରତ ପାଇଁ ଆଣିଦେଇଛନ୍ତି ସ୍ୱର୍ଣ୍ଣ ପଦକ। ସାଇଖୋମ ମିରାବାଇ ଚାନୁ ଭାରୋତ୍ତୋଳନରେ 49 କେଜି ବର୍ଗର ସ୍ୱର୍ଣ୍ଣ ଜିତିଛନ୍ତି, ଯାହାକୁ ମିଶାଇଲେ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ପଦକ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଗୋଟିଏ ଦିନରେ ହିଁ ଭାରତ ପାଇଛି ତିନୋଟି ପଦକ। ସେଥିରେ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ, ଗୋଟିଏ ବ୍ରୋଞ୍ଜ ପଦକ ସାମିଲ ରହିଛି। ଆଜି ଇଭେଣ୍ଟରେ ସମସ୍ତଙ୍କୁ ପଛରେ ପକାଇବା ସହ ବ୍ୟାକ୍ ଟୁ ବ୍ୟାକ୍ ରେକର୍ଡ କରିଛନ୍ତି ଚାନୁ। ସ୍ନାଚ୍ରେ 88 କିଲୋ, କ୍ଲିନ୍ ଆଣ୍ଡ ଜର୍କରେ 113 କିଲୋ, ଏପରି ଭାବରେ ମୋଟ 201 କିଲୋ ଉଠାଇ ନିଜ ନାଁରେ ଏକ ରେକର୍ଡ କରିଛନ୍ତି ମୀରାବାଇ। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ମୀରାବାଇଙ୍କୁ ଅଭିନନ୍ଦନ ଜଣାଇବା ସହ ପ୍ରତିଟି ଭାରତୀୟଙ୍କ ପାଇଁ ଏହି ଗର୍ବର ଦିନ ବୋଲି କହିଛନ୍ତି। ଏହା ପୂର୍ବରୁ ମୀରାବାଇ 2017 ୱାର୍ଲଡ ଚାମ୍ପିଅନସିପ୍ରେ ଗୋଲ୍ଡ, 2020 ଟୋକିଓ ଅଲିମ୍ପିକ୍ସରେ ସିଲଭର ଆଣି ଦେଶର ନାଁ ଗର୍ବିତ କରିଛନ୍ତି। ତେବେ ମୀରାବାଇଙ୍କ ପୂର୍ବରୁ ଭାରୋତ୍ତୋଳନରେ ଭାରତ ପାଇଁ ଆଉ ପଦକ ଆଣିଥିଲେ ଗୁରୁରାଜ ପୂଜାରୀ। ସେ ପୁରୁଷ 61 କିଲୋଗ୍ରାମ ବର୍ଗରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି। କମନୱେଲ୍ଥ ଗେମ୍ସରେ ଏହା ଥିଲା ଭାରତର ଦ୍ୱିତୀୟ ପଦକ। ଗୁରୁରାଜ ପୂଜାରୀ ମୋଟ 269 କିଲୋଗ୍ରାମ ଭାର ଉଠାଇଥିଲେ। ଅନ୍ୟପଟେ ସାଇଖୋମ ମୀରାବାଇ ଚାନୁ ଏବେ ସାରା ବିଶ୍ୱରେ ଏକ ଚର୍ଚ୍ଚିତ ନାଁ ପାଲଟିଛନ୍ତି। ସେ ଗତ ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ଭାରତ ପାଇଁ ଗର୍ବ ଆଉ ଗୌରବ ଆଣିଥିଲେ। ଟୋକିଓ ଅଲିମ୍ପିକ୍ସ 2020ରେ ଭାରତ ପାଇଁ ପ୍ରଥମ ଦିନରେ ପ୍ରଥମ ରୌପ୍ୟ ପଦକ ଜିତିଥିଲେ ସାଇଖୋମ ମୀରାବାଇ ଚାନୁ। ସେ ନଙ୍ଗପୋକ କାକଚିଂ, ଇମ୍ଫାଲ ଇଷ୍ଟ, ମଣିପୁରର ଝିଅ। ଏବେ ତାଙ୍କୁ ବୟସ ପାଖାପାଖି 28 ହେବ। ବୟସ ସିନା କମ୍, କିନ୍ତୁ ତାଙ୍କ ନାଁରେ ରହିଛି ଅନେକ ରେକର୍ଡ। ଜାତୀୟ ରେକର୍ଡ ଠାରୁ ଆରମ୍ଭ କରି ତାଙ୍କ ନାଁରେ ରହିଛି ବିଶ୍ୱ ରେକର୍ଡ। 8 ଅଗଷ୍ଟ 1994ରେ ତାଙ୍କର ଜନ୍ମ। ଉଚ୍ଚତା 4 foot 11 inch. Bureau report, metro TV Odisha.